ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବଦଳି। ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କୁ ବଦଳି କରିବାକୁ ସୁପାରିଶ କରିଛି। ଅଗଷ୍ଟ 6 ତାରିଖରେ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ଓଡ଼ିଶା ହାଇକୋର୍ଟରୁ ଗୁଜରାଟ ହାଇକୋର୍ଟକୁ ବଦଳି କରାଯିବାକୁ ସୁପାରିଶ କରାଯାଇଛି। ସେହିପରି ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟରୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ସୁପାରିଶ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେବ। ଉଚ୍ଚ ନ୍ୟାୟାଳୟ ବିଚାରପତିମାନଙ୍କ ନିୟମିତ ବଦଳି ପ୍ରକ୍ରିୟାର ଅଂଶ ଭାବରେ ଏହାକୁ ଦେଖାଯାଉଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବଦଳି, ଯଦିଓ ୟାକୁ ଗୋଟେ ନିୟମିତ ବଦଳି ପ୍ରକ୍ରିୟାର ଅଂଶ ବୋଲି ଦେଖାଯାଉଛି, କିନ୍ତୁ ପ୍ରକୃତ ଘଟଣା ୟା ପଛରେ ଆଉ କିଛି ଅଛି କି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଦୁଇ ଜଣ ହାଇକୋର୍ଟ ବିଚାରପତିଙ୍କର ବର୍ତ୍ତମାନ ବଦଳି ଅନ୍ୟ ରାଜ୍ୟର ହାଇକୋର୍ଟକୁ ହୋଇଛି। ସେମାନେ ହେଉଛନ୍ତି ମାନସ ରଞ୍ଜନ ପାଠକ, ଯିଏକି ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାଙ୍କର ଗୁଜରାଟ ହାଇକୋର୍ଟକୁ ବଦଳି ହେବ ଏବଂ କୃଷ୍ଣ ରାମ ମହାପାତ୍ର, ଯିଏକି ମଧ୍ୟ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ ମାନେ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ, ତାଙ୍କର ମଧ୍ୟ ଛତିଶଗଡ଼ ହାଇକୋର୍ଟକୁ ବଦଳି ହେବ। ତେବେ ଏ ବଦଳି ନେଇ ସୁପ୍ରିମକୋର୍ଟର ଯେଉଁ କଲେଜିୟମ୍ ରହିଛି, ସେ କଲେଜିୟମ୍ ଗତ 6 ତାରିଖରେ ଗୋଟେ ବୈଠକ କରିଥିଲା ଏବଂ ଏହି ବୈଠକ ପରେ ଏଇ ଦୁଇ ଜଣଙ୍କ ନାଁକୁ ସିଫାରିଶ କରାଯାଇଛି କେନ୍ଦ୍ର ଆଇନ ବିଭାଗକୁ। ତେଣୁ ବର୍ତ୍ତମାନ ସମୟରେ ଯଦି ଏଇ ଦୁଇ ଜଣ ବିଚାରପତି ହାଇକୋର୍ଟର ଅନ୍ୟ ରାଜ୍ୟର ହାଇକୋର୍ଟକୁ ବଦଳି ହେଉଛନ୍ତି, ତେବେ ଓଡ଼ିଶା ହାଇକୋର୍ଟର ଷ୍ଟାଟସ୍ କ'ଣ ରହିବ? ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ସମୟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ ସମୁଦାୟ 17 ଜଣ ବିଚାରପତି କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି 17 ଜଣ ବିଚାରପତିଙ୍କ ମଧ୍ୟରୁ ଦୁଇ ଜଣ ବିଚାରପତିଙ୍କ ବଦଳି ହେଉଛି, ତେବେ ଓଡ଼ିଶା ହାଇକୋର୍ଟରେ ରହିବେ 15 ଜଣ ବିଚାରପତି ମୁଖ୍ୟ ବିଚାରପତିଙ୍କୁ ମିଶାଇ। ଏବଂ ଓଡ଼ିଶା ହାଇକୋର୍ଟରେ ଯେଉଁ ସାଙ୍କସନ୍ ପୋଷ୍ଟ ରହିଛି, ଅର୍ଥାତ୍ 33 ଜଣ ବିଚାରପତି ରହିବା କଥା, 33 ଜଣ ବିଚାରପତିଙ୍କ ଜାଗାରେ 17 ଜଣ ବିଚାରପତି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଦୁଇ ଜଣଙ୍କର ଯଦି ବଦଳି ହେଉଛି କିମ୍ବା ବଦଳିକୁ ଅନୁମୋଦନ ମିଳୁଛି, ତେବେ ବର୍ତ୍ତମାନ ଏଠାରେ ରହିବେ ମାତ୍ର 15 ଜଣ ବିଚାରପତି। ଏବଂ ଆପଣଙ୍କୁ ଏବେ ସୁଦ୍ଧା ଯାହା ରିପୋର୍ଟ ରହିଛି, ପାଖାପାଖି 99 ପ୍ରକାର ମାମଲାରେ 17,706 ମାମଲା ଏବେ ବି ଓଡ଼ିଶା ହାଇକୋର୍ଟରେ ବିଚାର ପାଇଁ ପେଣ୍ଡିଂ ରହିଛି, ଅର୍ଥାତ୍ ବିଚାର ହେବାକୁ ବାକି ରହିଛି। ତେଣୁ 17,706 କେସ୍ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ରହୁଛି, ତେଣୁ ନିହାତି ଭାବେ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ବିଚାରପତି ଅଧିକ ନିଯୁକ୍ତିର ଆବଶ୍ୟକତା ରହିଛି। ଏବଂ ଯେଉଁଠି 33ଟି ସାଙ୍କସନ୍ ପୋଷ୍ଟ ରହିଛି, ସେଠି ମାତ୍ର 17 ଜଣ ବିଚାରପତିଙ୍କ ଦ୍ୱାରା ଯେଉଁଭଳି ଭାବେ ବିଚାର ପ୍ରକ୍ରିୟା କରାଯାଉଥିବ, ୟା ଦ୍ୱାରା ଓଡ଼ିଶା ଜୁଡ଼ିସିଆରୀ ଉପରେ ମଧ୍ୟ କିଭଳି ଚାପ ରହିଛି ତାହା ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏହା ନଜରକୁ ନେବା ଦରକାର ଯେ ଓଡ଼ିଶାରେ ମଧ୍ୟ ଯେଉଁ ସଂଖ୍ୟାରେ ମାମଲା ବଢ଼ୁଛି, ଯଦି ସେହି ସଂଖ୍ୟାରେ ଓଡ଼ିଶା ହାଇକୋର୍ଟରେ 33ଟି ସାଙ୍କସନ୍ ପୋଷ୍ଟ ରହିଛି, ତେବେ କାହିଁକି 17 ଜଣ ବିଚାରପତିରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ କରୁଛି? ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.